ବାହାଘର ଋତୁରେ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଧୀରେ ଧୀରେ ଖସୁଛି ସୁନା ଦର। ଡିସେମ୍ବର ସୁଦ୍ଧା 40,000 ତଳେ ରହିବ ସୁନାର ଦାମ। ବାହାଘର ଋତୁ ଚାଲିଥିବା ବେଳେ ସୁନା ଓ ରୂପାର ଦର ଆକାଶଛୁଆଁ ହେବାରେ ଲାଗିଛି, ଯାହା ସୁନା ପ୍ରେମୀ ଓ ଗ୍ରାହକଙ୍କ ମନରେ ଚିନ୍ତା ସୃଷ୍ଟି କରିଛି। ଆଜିର ବଜାର ଦର ଅନୁସାରେ ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,080 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 89,900 ଟଙ୍କା ରହିଛି। ଭୁବନେଶ୍ୱରରେ ମଧ୍ୟ ଏହି ସମାନ ଦର ରହିଥିବା ବେଳେ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା 98,230 ଟଙ୍କା ଓ 22 କ୍ୟାରେଟ୍ 90,050 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 99,900 ଟଙ୍କାକୁ ଛୁଇଁଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅର୍ଥନୈତିକ ଅସ୍ଥିରତା, ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଏବଂ ଭାରତରେ ବାହାଘର ଋତୁରେ ସୁନାର ଚାହିଦା ବୃଦ୍ଧି ହେତୁ ଦର ବୃଦ୍ଧି ପାଇଛି। ଏହା ସହିତ ମୁଦ୍ରାସ୍ଫୀତି ଓ ଡଲାର ମୂଲ୍ୟରେ ଉତ୍ଥାନ ପତନ ମଧ୍ୟ ସୁନା ଦର ଉପରେ ପ୍ରଭାବ ପକାଇଛି। ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର, କଟକ ଓ ରାଉରକେଲା ଭଳି ସହରମାନଙ୍କରେ ଗହଣା କିଣା ପାଇଁ ଗ୍ରାହକଙ୍କ ଭିଡ଼ ଦେଖାଦେଇଛି, ଯାହା ଦର ବୃଦ୍ଧିରେ ଅଧିକ ସହାୟକ ହୋଇଛି। ସୁନା କିଣିବା ପୂର୍ବରୁ ତାର ଶୁଦ୍ଧତା ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। ଭାରତୀୟ ମାନକ ବ୍ୟୁରୋ ଦ୍ୱାରା ପ୍ରମାଣିତ ହଲମାର୍କ ସୁନାର ଶୁଦ୍ଧତାର ଗ୍ୟାରେଣ୍ଟି ଦେଇଥାଏ। Bureau report, ETV Odisha live.